ଭୁତ ନେଇଗଲା ନନ୍ଦ ମଉସାଙ୍କୁ। ଦର୍ଶକ ବନ୍ଧୁ, ନନ୍ଦ କିଶୋର ବେହେରାଙ୍କ ନିଖୋଜ ହେବାର ଆଜକୁ 6 ଦିନ ହୋଇଗଲାଣି, କିନ୍ତୁ କିଛି ବି ପତା ମିଳିଲାନି ତାଙ୍କର। ବନ ବିଭାଗଠାରୁ ଆରମ୍ଭ କରି ପୋଲିସ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ଯେମିତି ଏବେ ହାର ମାନି ଯାଇଛନ୍ତି। ଏହି ଜଙ୍ଗଲରେ ଘଟିଥିବା ରହସ୍ୟମୟ ଘଟଣା ଆଗରେ ଏବେ ସମସ୍ତେ ମୁଣ୍ଡ ନୁଆଇଁଦେଲେ। ଆଉ ଏବେ ଏହି ବୁଢ଼ା ମଉସାଙ୍କୁ ନେଇ ଚାଲିଛି କେବଳ କଳ୍ପନା ଜଳ୍ପନା। ଏଭଳି ଏକ ପରିସ୍ଥିତିରେ କିଛି ଖବର ଅନୁସନ୍ଧାନ ଆଶାରେ ଆମ ପ୍ରତିନିଧି ପହଞ୍ଚିଥିଲେ ସେହି ବଣ ଜଙ୍ଗଲ ଘେରା ଜାରିଆ ଶବର ସାହିରେ। ଏହା ହେଉଛି ଚନ୍ଦକା ଅଭୟାରଣ୍ୟର ସେହି ଆଦିବାସୀ ଅଧ୍ୟୁଷିତ ସ୍ଥାନ ଜାରିଆ, ଯେଉଁଠି ସେଦିନ ଶେଷ ଦେଖା ମିଳିଥିଲା ନନ୍ଦ ମଉସାଙ୍କର। ତେବେ ସେଠାରେ ଆମ ପ୍ରତିନିଧି ସିଧାସଳଖ ପହଞ୍ଚି ଜାଣିବାକୁ ଚେଷ୍ଟା କରିଥିଲେ ପୁରା ଘଟଣା ସମ୍ପର୍କରେ। କିନ୍ତୁ ଦର୍ଶକ ବନ୍ଧୁ, ସେଠି ଯାହା ଶୁଣିବାକୁ ମିଳିଲା ତାହା କାନକୁ ଟିକିଏ ଅଡୁଆ ଲାଗିଲା ଆଉ ଆଶ୍ଚର୍ଯ୍ୟ ବି ଲାଗିଥିଲା। କାରଣ ଆଜିର ଆଧୁନିକ ସମାଜରେ ବି ସେଠାକାର ସରଳ ମଣିଷଙ୍କ ଭିତରେ ବଞ୍ଚି ରହିଛି କିଛି ଏମିତି ବିଶ୍ୱାସ, ଯାହାକି ସତ ନା ଅନ୍ଧବିଶ୍ୱାସ ତାହା ବିଚାର କରିବା ପ୍ରକୃତରେ ଆମ ପାଇଁ ଖୁବ୍ କଷ୍ଟକର। ନନ୍ଦ ମଉସା ବହୁତ ଭଲ ଲୋକ। ସେ ଏଠିକି ବେପାର ପାଇଁ ଆସନ୍ତି, ଆଉ ହଠାତ୍ କୁଆଡ଼େ ଯେ ଉଭେଇ ଗଲେ ଜଣା ପଡ଼ୁନି। ସରକାର ବି ତାଙ୍କର କୌଣସି ଖୋଜଖବର ପାଉନାହାନ୍ତି। କିନ୍ତୁ ଆମେ ଜାଣିଛୁ ନିଶ୍ଚୟ ତାଙ୍କୁ ଭୂଇଁଆ ନେଇଯାଇଛି। ଆମ ଗାଁରୁ ସେମିତି ଭୂଇଁଆ ମା କେତେ କାହାକୁ ନେଇଯାଇଛି, ଆଉ ସମୟ ହେଲେ ଆପେ ଆପେ ସେ ଫେରେଇ ବି ଦେଇଛି। ଆଉ ଆମେମାନେ ଏବେ ଗୁଡ଼ ଗଞ୍ଜେଇ ବି ଭୂଇଁଆ ମାଙ୍କୁ ଭୋଗ ଲଗେଇବୁ। ତେଣୁ ନନ୍ଦ ମଉସାଙ୍କୁ ସେ ତା ସମୟରେ ଫେରାଇଦେବ। କେତେବେଳେ 8 ଦିନରେ ତ କେତେବେଳେ 11 ଦିନରେ ସେ ଲୋକଙ୍କୁ ଫେରାଇ ଦିଏ। ତେଣୁ ଟିକିଏ ଅପେକ୍ଷା କରିବାକୁ ହେବ ଆମକୁ। ଏମିତି କିଛି ଶୁଣିବାକୁ ମିଳିଲା ସେହି ଆଦିବାସୀ ଅଧ୍ୟୁଷିତ ଜାରିଆ ଶବର ସାହିର ସରଳ ବିଶ୍ୱାସୀ ମଣିଷଙ୍କଠାରୁ।
ଗୁଡ଼ ଗଞ୍ଜେଇ ଦିଆହେଇଛି?
ହଁ, ଦିଆ ହେଇଛି।
ଭୂଇଁଆ ପାଇଁ?
ହଁ, ସବୁ ମୁଣ୍ଡିଆ ମାରିଅନ୍ତି ତାକୁ, ଡାଳ ଭାଙ୍ଗିଅନ୍ତି, ସବୁ କରିଛନ୍ତି।
ଡାଳ କ'ଣ ଭାଙ୍ଗିଛନ୍ତି?
ଠାକୁରାଣୀ ଗୋଟେ ଅଛି,
ଡାଳ ଦେଲ?
ହଁ, ସବୁ ଦିଆହେଇଛି, ଭୋଗ ରାଗି ସବୁ ହେଇଛି।
ଆଉ ସେ କ'ଣ ଗାଁ ଭିତରେ କହୁଛନ୍ତି ଭୂତ ବି ଅଛି, କ'ଣ ନେଇଯାଉଛି?
ହଁ, ସେଇ ଭୂଇଁଆ ମା।
ଆଉ ଭୂଇଁଆ ଅଛି, ସେ ଭୂତ ସେ। ଆଚ୍ଛା।
ସେ ଭୂଇଁଆ ମା।
ନାଇଁ, ସେ କହୁଛନ୍ତି 7 ଦିନ ନହେଲେ କ'ଣ ଫେରିବେନି କହିଲେ ଗାଁରେ।
7 ଦିନ ହବ, ଯେବେ ହବ 8 ଦିନ ଜାଣିବ।
7 ଦିନ ନହେଲେ 11 ଦିନ।
ଆମେ ତ ମୁଣ୍ଡିଆ ମାରୁଛୁ, ଭଗବାନ ବୁଢା ଆମର କଣ ଦୋଷ କରୁଛି? ଭଲ ବୁଢାଟି ଆମର ନାଇଁ ଲୋ ବାପା,
7 ଦିନ ପରେ ରଖିବ, 7 ଦିନ ପରେ ଛାଡ଼ିବ, ନହେଲେ ହେଲା 11 ଦିନ ପରେ ଛାଡ଼ିବ।
ରଖେ କୋଉଠି?
ତାର ସେ ଗୁମ୍ଫାରେ ରଖେ।
ଓ, ଯୋଉ କହୁଛନ୍ତି କ'ଣ ପଥର ଖୋଲରେ ନେଇ ମାଡ଼ି ଦିଏ। ଆଚ୍ଛା, ତାଙ୍କ ଘର ସେଇଟା?
ତା ଘର ସେଇଟା। ଆଉ ସେ କ'ଣ ଖାଇବାକୁ ଦିଏ କ'ଣ ନାହିଁ ଆମେ କେମିତି କହିବା?
ସେ ଦେଖିବାକୁ କେମିତିଆ?
ଦେଖିବାକୁ କେମିତି, ଆମେ ସିନା ତାକୁ ଆଖିରେ ଦେଖିଲେ ସିନା ତାକୁ କହିବା ଦେଖିବାକୁ କେମିତିଆ।
ନାଇଁ, ତମେ ବା ନେଇଥିଲା ଡାକିକି ତମକୁ।
ଆଉ ସେଟା ଆମକୁ ଡାକିକି ମୋତେ ନେଲା ତ ମୁଁ ତାକୁ ତ ଦେଖିବାର ନାହିଁ। ସେ ମୋ ଆଗେ ଆଗେ, ମୁଁ ତା ପଛେ ପଛେ।
ଓହୋ, ଆଉ କେତେ ଜଣ ସେମିତି ଯାଇଛନ୍ତି ଭୂଇଁଆ ପଛରେ?
ଏମିତି କେତେ ଜଣ ଯାଇଛନ୍ତି।
ଆଉ ଏଇ ଯୋଉ ନନ୍ଦ ବେହେରା ଯୋଉ ଜଣକ, ସିଏ ବି ଭୂଇଁଆ ପଛରେ ଯାଇଥିବେ?
ସେ ଯାଇଥିବ ନ ଯାଇଥିବ ଆମେ ତ ତାକୁ ଦେଖିନୁ ଆଖିରେ। ସେ କେତେବେଳେ ଗଲା ବେପାର କରିବାକୁ, କେତେବେଳେ ଆଇଲା, କ'ଣ କଲା, ଆମେ ତ ସେ ବିଷୟରେ କିଛି ଦେଖିନୁ।
ଯେଉଁ କଥା ସବୁ କି କାନକୁ ଟିକିଏ ଅଡୁଆ ଲାଗୁଥିଲେ ବି ତାଙ୍କ ବିଶ୍ୱାସକୁ ଦେଖି ସତ ମାନିବାକୁ ଇଚ୍ଛା ହେଉଥିଲା। ଆଉ ଏମିତି କିଛି ଅଧିବାସୀ ପୂର୍ବରୁ ଭୂତ ଅଥବା ଭୂଇଁଆ ମାର ଶିକାର ହୋଇ ଫେରିଥିବାର ଅନୁଭୂତି ମଧ୍ୟ ନିଜେ ଆସି ପ୍ରକାଶ କରିଥିଲେ ଗ୍ରାମବାସୀ।
ମୋତେ ତ ଏମିତି ଭୂଇଁଆ ଡାକିକିରି ନେଇକିରି ଗଲା। ମୁଁ ମୋ ଆଗେ ଆଗେ କାଠ କରିକି ଯାଉଛି, ମୁଁ ତା ପଛେ ପଛେ କାଠ ଉଞ୍ଚି ଉଞ୍ଚି ଚାଲିଛି। ଡାକି ଡାକି ନେଇ ନେଇକା ମୋତେ ଯାଇକି ଚନ୍ଦକା ବନ୍ଧରେ ନେଇକିରି ବାହାର କଲା।
କିଏ ଭୂଇଁଆ ଡାକିକି ନେଲା?
ଭୂଇଁଆ ଡାକିକି ନେଲା। ଆମର ଜାତୀୟ ଲୋକ ଗୋଟା ଚନ୍ଦକା ବନ୍ଧ ଜଗିକିରି ଥାଏ।
ମାନେ ଏଇ ଜଙ୍ଗଲ ଭିତରେ ଭୂଇଁଆ ଅଛନ୍ତି? ସେ ଭୂଇଁଆ କ'ଣ ଜିନିଷ କ'ଣ?
ଭୂଇଁଆ ଗୋଟେ ଦେବତା ତ, ଆଉ କ'ଣ ବୋଲିକି ଆଉ।
ସେମାନେ ଏମିତି ହଠାତ୍ ଲୋକଙ୍କୁ ଗାୟବ କରିଦିଅନ୍ତି ନାଇଁ କି?
ହଁ।
ଲୋକ ଆସୁଥିବେ, ହଠାତ୍ ଇଆଡ଼ୁ ସିଆଡ଼ୁ ଭୁଲେଇକି ନେଇଯାଆନ୍ତି। ପୁଣି ଛାଡ଼ନ୍ତି ନା ଛାଡ଼ନ୍ତିନି?
ହଁ, ଛାଡ଼ିବେ। 7 ଦିନ ପରେ ରଖିବ, 7 ଦିନ ପରେ ଛାଡ଼ିବ, ନହେଲେ ହେଲା 11 ଦିନ ପରେ ଛାଡ଼ିବ।
ମାନେ ଭୂତ ଦେବତା ଏଇଭଳିଆ ସେ। ଆଚ୍ଛା, ମାନେ ଦେଖିନାହାନ୍ତି କି ଆଜି?
ଏମିତି ଲୋକଙ୍କୁ ବାର ବାର ନେଉଛନ୍ତି?
ନଉଛନ୍ତି, ହଁ।
8 ଦିନ, କେତେ ଦିନ ପରେ ଛାଡ଼ନ୍ତି?
4 ଦିନ, 5 ଦିନ ରଖିଥିବ, 7 ଦିନ।
7 ଦିନ ନହେଲେ 11 ଦିନ। ଆଉ ପଣା ପାଣି କ'ଣ ଦିଆ ହୁଏ ବୋଲି ମୁଁ ଶୁଣିଲି ଗାଁ ଏଇ ଜଙ୍ଗଲ ଗାଁ ଭିତରୁ ଶୁଣିଲି ପଣା ପାଣି ଦିଆ ହୁଏ।
ପଣା ଦିଆ ହୁଏ।
ଆଜିକି ବା ହେଲାଣି 5 ଦିନ।
7 ଦିନ, 6-7 ଦିନ ନହେଲେ ଜଣା ପଡ଼ିବନି ସେ।
7 ଦିନ ପରେ କ'ଣ ହବ?
ସେ ତା ମନକୁ ଆସିବ। ଗୁଡ଼ ଗଞ୍ଜେଇ ଦିଆ ହେଇଛି ନା।
ଗଞ୍ଜେଇ ଦିଆ ହେଇଛି?
ଗଞ୍ଜେଇ ଗୁଡ଼ ଦିଆ ହେଇଛି, ସବୁ ଭୋଗରାଗ ହେଇଯାଇଛି।
କିଏ ଦେଲା?
ଆମରି ସାହି ଲୋକ।
ଓ, ସାହି ଲୋକ। ଏଇ ଯୋଉ ଗଞ୍ଜେଇ ଗୁଡ଼ଟା କାହାକୁ ଦିଆହେଇଛି?
ଭୂଇଁଆ ବୁଢ଼ୀକି।
ଭୂଇଁଆ ବୁଢ଼ୀ।
ଆମର ଆମ ଦେବତାକୁ, ଯୋଉ ଜଙ୍ଗଲ ଗ୍ରାମ ଦେବତା।
ଓହୋ, ତାମାନେ ନିଶ୍ଚିତ ଭାବେ ସେ ମଉସାକୁ ଭୂଇଁଆ ନେଇଯାଇଛି।
ଭୂଇଁଆ ନେଇଯାଇଛି।
ଏମିତି ଆଗରୁ କେତେ
ତାକୁ କିଏ ମାରିବ? କ'ଣ ଅଛି ତା ଦେହରେ?
ଓହୋ ହଁ, ଆଚ୍ଛା, ସେ ଭୂଇଁଆ କିଏ, କ'ଣ କେମିତିଆ ଲୋକ?
ଭୂଇଁଆ ମାନେ ଭୂତ ଭଳିଆ ତ ଆଉ।
ଭୂତ, ଭୂତ। ଆଚ୍ଛା, ଭୂତ ଆଉ ନାଇଁ କି?
ହଁ।
ଏମିତି ଆଗରୁ କେତେ ଜଣଙ୍କୁ ନେଇଯାନ୍ତି ଏପଟୁ ଜଙ୍ଗଲରୁ?
ହଁ, ଦୁଇଥର ଖଣ୍ଡେ ନେଇଛନ୍ତି, ପୁଣି ଛାଡ଼ି ଦିଅନ୍ତି।
ଓ, ନେଇକି ଛାଡ଼ି ଦିଅନ୍ତି ନାଇଁ କି?
ଛାଡ଼ି ଦିଅନ୍ତି।
ଏଇ ପଣା ଗୁଡ଼ ଫୁଡ଼।
ମାନେ ତମକୁ ଦେଖାଦେବେ ନା, ଆଉ ଅନ୍ୟ ଲୋକକୁ ଦେଖାଦେବେ, ତାଙ୍କରି ସାଙ୍ଗରେ ସିଏ ଆସିବେ।
ହୁଁ ହୁଁ ଆଚ୍ଛା, ଏଇ ଯୋଉ ପଣା ଗୁଡ଼ ଫୁଡ଼ ଦେଲା ପରେ ସିଏ ସେଠୁ ମନ ବୁଝିଲା ପରେ ଛାଡ଼ନ୍ତି?
ହଁ।
ଆଚ୍ଛା, ସେ ଯୋଉ ନେଇଯାଆନ୍ତି ତମ ଗାଁ ଲୋକଙ୍କୁ କି ଏଇ ଯେ ଜଙ୍ଗଲ ଭିତରେ ଏମିତି ଏଇ ଜଙ୍ଗଲ ଭିତରେ ଯାଉଥାଏ, ଯୋଉ ନେଇଯାଆନ୍ତି, ତାଙ୍କୁ ରଖନ୍ତି କୋଉଠି?
ସିଏ ତାଙ୍କର କୋଉଠି ନେଇକିରି ରଖିବେ ତାର କ'ଣ? ସେ ଏଇନା ତ 5 ଦିନ ଯାକେ ଖାଇନାହିଁ। ସେ ସୁରକ୍ଷିତରେ ଥବ, ଯଦି ନେଇଥିବ ସୁରକ୍ଷିତରେ ଥବ।
ଏହାରି ଭିତରେ ଆମେ ଆଉ ଏକ କଥା ମଧ୍ୟ ଶୁଣିବାକୁ ପାଇଥିଲୁ। ସେଦିନ ସନ୍ଧ୍ୟା ନଇଁ ଆସୁଥିବା ବେଳେ ସେହି ରହସ୍ୟମୟ ସ୍ଥାନ ବେଙ୍ଗପାଣି ଘାଟିରେ ଶୁଭିଥିଲା ନନ୍ଦ ମଉସାଙ୍କର ଡାକ। ଆଉ କିଛି ଦୂରରେ ଆସୁଥିବା ଜଣେ ଶିକ୍ଷକଙ୍କୁ ଶୁଭିଥିଲା ଏହି ଡାକଟି, କିଏ ଯାଉଛ ଟିକିଏ ଶୁଣିଯାଅ। ଏଭଳି କିଛି ଶବ୍ଦ ବାରମ୍ବାର ଶୁଭୁଥିଲା। କିନ୍ତୁ ଦୁଃଖର କଥା, ଏହା ଶୁଣି ଅଟକି ନଥିଲେ ଶିକ୍ଷକ ପ୍ରଦୀପ୍ତ ବେହେରା। କାହିଁକି ନା ସେହି ଜାଗାଟା କୁଆଡ଼େ ଗୋଟେ ଭୂଇଁଆ ଜାଗା। ସେଠି ଏମିତି ବହୁ ଅଘଟଣ କୁଆଡ଼େ ଆଗରୁ ଘଟିଯାଇଛି। ଆଉ ଏହି ଡାକ ହୁଏତ ଭୂଇଁଆ ଦେବତାର ହୋଇଥାଇପାରେ ବୋଲି ଭାବି ନେଇଥିଲେ ପ୍ରଦୀପ୍ତ। ଆଉ ତରବରିଆ ଭାବେ ଚାଲି ଆସିଥିଲେ ଗାଁକୁ। ଆଉ ସେଇଟା ହିଁ ଥିଲା ନନ୍ଦକିଶୋରଙ୍କର ଶେଷ ଡାକ।
ଆପଣ ଶେଷ ଶୁଣିଥିଲେ ଲାଷ୍ଟ ତାଙ୍କ ଡାକ?
5ଟା 30 ମିନିଟ୍ ଭିତରେ ଆମେ ଆସିଲା ଭିତରେ ଡାକ ଶୁଭିଲା ଜଙ୍ଗଲ ଭିତରେ, କିଏ ଯାଉଛ, କିଏ ଯାଉଛ, କମ୍ ସମୟ ଭିତରେ। ତାପରେ ଆମେ ଜଙ୍ଗଲ ଭିତରେ ଶୁଣିପାରିଲୁନି କିଛି। ସେଇ ଜାଗାଟା ହେଉଛି ବହୁତ ଅସୁବିଧା ଜାଗା।
ଅସୁବିଧା ଜାଗା ମାନେ କ'ଣ ସେ ଜାଗାଟା?
ମାନେ ସେଇଠି ହେଉଛି, ସେ ଜାଗାରେ ବହୁତ ଦୁର୍ଘଟଣା ଘଟିଛି ଆଗରୁ।
ନା, ଆମେ ବି ଶୁଣୁଥିଲୁ ସେଠି କ'ଣ ଦେବତା ଭୂଇଁଆ ଏମିତି ସବୁ
ଅଛନ୍ତି। ହଁ ଆଜ୍ଞା, ତା ପୂର୍ବରୁ।
ଆପଣ ଡରିକି ସେଥିପାଇଁ ଆଉ ଇଏ କଲେନି?
ସେ ବହୁତ ହେଇଗଲା ସମୟ।
ସମୟ ବହୁତ ହେଇଗଲାଣି।
ହଁ, ଜଙ୍ଗଲ ଭିତରେ କିଏ ଡାକୁଛି, ଆମେ କେମିତି ଜୀବନ ନେଇକି ପଳେଇ ଆସିବାକୁ ପଡ଼ିଲା।
ଲାଷ୍ଟ ଆପଣ ତାଙ୍କ ଡାକଟା 5:30 ସମୟରେ ଶୁଣିଥିଲେ?
ହଁ, କିଏ ଯାଉଛ, କିଏ ଭୟରେ
କିନ୍ତୁ ଆପଣ ଭୟରେ ଯାଇନାହାନ୍ତି ସେ ସମୟକୁ ଆଉ ସେ ଯୋଉ ଜାଗାଟା ବି ଖରାପ।
ହଁ, ଦୁର୍ଘଟଣା ଜାଗା।
ଆଗରୁ ବି ସେଠି ବହୁତ ଥର ଏମିତି ଘଟିଛି ବୋଲି।
ଦୁର୍ଘଟଣା ଘଟିଛି। ଆମ ସାହି ପିଲା ବି ସେଠି ଦୁର୍ଘଟଣା ଘଟିଛି, ସେ ପିଲାମାନେ।
ହଁ ଦର୍ଶକ ବନ୍ଧୁ, ଆଜି ବି ଏ ଦୁନିଆରେ ଏମିତି କିଛି ବିଶ୍ୱାସକୁ ନେଇ ବଞ୍ଚି ରହିଛି ମଣିଷ। ଆଉ ପ୍ରକୃତରେ ଏହା ସତ ନା ଏକ ଅନ୍ଧବିଶ୍ୱାସ, ତାହା ସେଠାକାର ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖି ଆକଳନ କରିବା କଷ୍ଟସାଧ୍ୟ। କିନ୍ତୁ ଏକଥା ଶୁଣି ମନରେ କେବଳ ଗୋଟିଏ କଥା ହିଁ ଉଙ୍କି ମାରୁଥାଏ, ଯଦି ସେଦିନ ଶିକ୍ଷକ ଜଣକ ସେହି ଭୌତିକ ବିଶ୍ୱାସରୁ କିଛି କ୍ଷଣ ପାଇଁ ବାହାରକୁ ଯାଇ ନନ୍ଦକିଶୋରଙ୍କ ଡାକଟିକୁ ଶୁଣିଥାନ୍ତେ, ତେବେ ହୁଏତ ଆଜି ନନ୍ଦକିଶୋର ମଉସାଙ୍କ ନିଖୋଜ ଘଟଣାର ଚିତ୍ର କିଛି ଅଲଗା ହୋଇଥାନ୍ତା। କଟକ ଜିଲ୍ଲା ଟାଙ୍ଗୀରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।